ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 17 ଏପ୍ରିଲ, ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶରେ ଆଜି ଅନେକ ନୂଆ ନିୟମ ଏବଂ ଅନେକ କଟକଣା ଲାଗିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ଆଜିଠାରୁ ଅନେକ କଟକଣା ରାଜ୍ୟରେ ଲାଗୁ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଖବର ହେଉ କିମ୍ବା ଦେଶ ବିଦେଶର କରୋନା ଖବର ହେଉ, ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ନିୟମ ଏବଂ ସମସ୍ତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସୋମବାରଠାରୁ କଲେଜ ବନ୍ଦ, ପରୀକ୍ଷା ସ୍ଥଗିତ। ସୋମବାରଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ କ୍ଲାସ୍ ଓ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏପରି ନିଷ୍ପତ୍ତି ହୋଇଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଅଫଲାଇନ୍ ପରୀକ୍ଷା ଓ କ୍ଲାସକୁ ସ୍ଥଗିତ କରାଯାଇଛି ସୋମବାରଠାରୁ। ନମ୍ବର 2, ଆସନ୍ତା 19ରୁ ଉଚ୍ଚଶିକ୍ଷା ଅନୁଷ୍ଠାନ ବନ୍ଦ। ଆସନ୍ତା 19 ତାରିଖଠାରୁ ଉଚ୍ଚଶିକ୍ଷା ଅନୁଷ୍ଠାନ କ୍ଲାସ୍ ବନ୍ଦ ହେବ। ଶ୍ରେଣୀଗୃହ କ୍ଲାସ୍ ଏବଂ ସମସ୍ତ ପରୀକ୍ଷା ସ୍ଥଗିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ପରେ ପରୀକ୍ଷା ସମୟ ଧାର୍ଯ୍ୟ କରାଯିବ। ଏହା ସହିତ ହଷ୍ଟେଲ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। 19 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। କେବଳ ସେତିକି ନୁହେଁ, ବରଂ ଠିକ୍ ସମୟରେ ସିଲାବସ ସାରିବା ପାଇଁ ହେଲେ ଅନଲାଇନ୍ କ୍ଲାସ୍ ଜରିଆରେ କ୍ଲାସ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ 50% କର୍ମଚାରୀମାନଙ୍କୁ ନେଇ ଚାଲିବ। ଏ ନେଇ ସବୁ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖି ଜଣାଇଛନ୍ତି। ନମ୍ବର 3, ରାଜ୍ୟର ସମସ୍ତ ସ୍ପୋର୍ଟସ ହଷ୍ଟେଲ ବନ୍ଦ। ଏପ୍ରିଲ 19 ସୋମବାରଠାରୁ ରାଜ୍ୟର ସମସ୍ତ ସ୍ପୋର୍ଟସ ହଷ୍ଟେଲ ବନ୍ଦ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ପୋର୍ଟସ ହଷ୍ଟେଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। କରୋନା ସ୍ଥିତି ନ ସୁଧୁରିବା ଯାଏ ସ୍ପୋର୍ଟସ ହଷ୍ଟେଲଗୁଡ଼ିକ ବନ୍ଦ ରହିବ। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 4, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ। ସ୍ଥଗିତ ହେଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ଆଇସିଏସ୍ଇ କର୍ତ୍ତୃପକ୍ଷ। ତେବେ ପରୀକ୍ଷା ସମ୍ବନ୍ଧୀୟ ଚୂଡ଼ାନ୍ତ ନିଷ୍ପତ୍ତି ଏବଂ କେଉଁ ସମୟରେ ପରୀକ୍ଷା ପୁଣିଥରେ କରାଯିବ, ଏ ନେଇ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି ଆଇସିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ। ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ 2 ଦିନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଆଉ କରିପାରିବେ ନାହିଁ। ଆସନ୍ତା 24 ତାରିଖ ପାଖରୁ ଏହି ନୂଆ କଟକଣା ଲାଗୁ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇଛି। ଏଣିକି ଭକ୍ତମାନଙ୍କର କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। 72 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହୋଇଥିବା ରିପୋର୍ଟ ଦରକାର, ନହେଲେ ଦୁଇଟି ଟିକାର ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇଲେ ଏଣିକି ପୁରୀ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ନମ୍ବର 6, ଆଜିଠାରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗିଲା। ଏହା ସହିତ ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ। ଏହା ସହିତ ଏହି 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ 2 ଦିନ ସଟ୍ଡାଉନ୍ ମଧ୍ୟ ରହିବ। ତେବେ ଓଡ଼ିଶାର ଅନ୍ୟ 20ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗିବ। ତେବେ ଏହି ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀକାଳୀନ ସେବା ସ୍ୱାଭାବିକ ଭାବରେ ଚାଲିବ। ନମ୍ବର 7, ସଟ୍ଡାଉନରେ ରାଜ୍ୟରେ ଟିକାକରଣ ବନ୍ଦ। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଟିକାକରଣ। ରାଜ୍ୟରେ ଆଜି 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁଛି। ପ୍ରତ୍ୟେକ ସପ୍ତାହର 2 ଦିନ ଶନିବାର ଏବଂ ରବିବାର ଦିନ ସାପ୍ତାହିକ ସଟ୍ଡାଉନ୍ ଲାଗୁଛି। ତେବେ ଏହି ସଟ୍ଡାଉନ୍ ସମୟରେ ଟିକାକରଣ ବନ୍ଦ ରଖାଯିବ ବୋଲି ସୂଚନା ମିଳିଛି। ଏହା ସହିତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ନିରବିଚ୍ଛିନ୍ନ ଭାବରେ ଟିକାକରଣ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 8, ଆଜି ଆସିବ କଟକ ଭୁବନେଶ୍ୱର ପାଇଁ ନୂଆ ନିୟମ। ଟ୍ୱିନ୍ ସିଟିରେ ଆହୁରି କଡ଼ାକଡ଼ି ହେବ କୋଭିଡ କଟକଣା। ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିବା ଲାଗି ପେଟ୍ରୋଲିଂକୁ ବ୍ୟାପକ କରାଯିବ। ଖାଲି ସେତିକି ନୁହେଁ, ଆଜି କୋଭିଡ କଟକଣାକୁ ନେଇ ନୂତନ ଗାଇଡଲାଇନ୍ ଜାରି କରିବ ପୋଲିସ। ସେପଟେ ସନ୍ଧ୍ୟା 8ଟା ପରେ ଦୁଇ ସହରରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ ଅନୁରୋଧ କରାଯାଇଛି।
ନମ୍ବର 9, ଆଜିଠାରୁ ଖଡ଼ିଆଳ ସଟ୍ଡାଉନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳ 6ଟାରୁ 22 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଲାଗିବ। ତେବେ ଏହି ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ବିବାହ ଉତ୍ସବ, ସାମାଜିକ କାର୍ଯ୍ୟକ୍ରମ, ସମସ୍ତ ଧାର୍ମିକ ଅନୁଷ୍ଠାନ ଆଦି ବନ୍ଦ ରହିବ। ନମ୍ବର 10, ତିନି ମୃତକଙ୍କୁ 5 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଟାଙ୍ଗୀ ପଟାଗୁଡ଼ା ନିକଟରେ ଚୂନମାଟି ଅତଡ଼ା ଖସି ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଘଟଣାରେ ଆହତଙ୍କର ମାଗଣା ଚିକିତ୍ସା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ପଟାଙ୍ଗୀ ରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ପଟାଗୁଡ଼ା ଗାଁ ନିକଟରେ କାଲି ଅପରାହ୍ନ 2ଟାରେ 7 ଜଣ ମହିଳା ଘର ଲିପିବା ଲାଗି ମାଟି ଆଣୁଥିଲେ। ତେବେ ଏହି ସମୟରେ ଚୂନମାଟି ଅତଡ଼ା ଖସିଥିଲା। ଏହା ତଳେ ତିନି ଜଣ ମହିଳା ଚାପି ହୋଇ ମୃତ୍ୟୁବରଣ କରିଥିଲେ। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ। ଗତକାଲି କଟକ ସହରରେ ସ୍ୱେରେଜ କାମ ସମୟରେ ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇବା ଏବଂ ଜଣେ ବ୍ୟକ୍ତି ଗୁରୁତର ଅସୁସ୍ଥ ହେବା ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ କାର୍ଯ୍ୟରେ ଅବହେଳା କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ଘଟଣାରେ ଦୁଇ ଜଣଙ୍କୁ ବଦଳି କରାଯିବା ସହିତ ଜଣଙ୍କୁ ନିଲମ୍ବିତ କରାଯାଇଛି। ତେବେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଏହି ଘଟଣାରେ ଆହତ ହୋଇଥିବା ବ୍ୟକ୍ତି ଶିବାଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ନମ୍ବର 12, କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ ଟିକା ନେବାର ମାସକ ପରେ ପୁଣି ଥରେ କାଲି ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଗତ ମାର୍ଚ୍ଚ ମାସ 1 ତାରିଖରେ ସେ କରୋନା ଭ୍ୟାକ୍ସିନର ପ୍ରଥମ ଡୋଜ୍ ନେଇଥିଲେ। ନମ୍ବର 15, ଛତିଶଗଡ଼ରୁ ଟ୍ରେନ୍ ଚଳାଚଳ ବନ୍ଦ ପାଇଁ ଦାବି। ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଟ୍ରେନ୍ ଚଳାଚଳ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ପୁଣି ଥରେ ଦାବି କରିଛନ୍ତି। ଛତିଶଗଡ଼ରୁ ଓଡ଼ିଶାକୁ ଆସୁଥିବା ଟ୍ରେନ୍ଗୁଡ଼ିକୁ ଅତି କମରେ 15 ଦିନ ବନ୍ଦ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ପତ୍ର ଲେଖିଛନ୍ତି। ତେବେ ବର୍ତ୍ତମାନ ଛତିଶଗଡ଼ ପଟୁ ସ୍ୱତନ୍ତ୍ର ଭାବରେ 18ଟି ଟ୍ରେନ୍ ଚଳାଚଳ କରୁଛି। ନମ୍ବର 14, ନାଲକୋକୁ ମିଳିଲା ଉତ୍କଳ ଇ କୋଇଲା ଖଣି। ନାଲକୋକୁ ଉତ୍କଳ ଇ କୋଇଲା ଖଣିର ଲିଜ୍ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଏନେଇ ଗତ 12 ତାରିଖରେ ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ପ୍ରାୟ 523.67 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଏହି କୋଇଲା ଖଣି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲରେ ଅବସ୍ଥିତ। ଏହି କୋଇଲା ବ୍ଲକରେ ପ୍ରାୟ 70 ନିୟୁତ ଟନ୍ କୋଇଲା ଗଚ୍ଛିତ ଥିବା ଅନୁମାନ କରାଯାଉଛି। ନମ୍ବର 15, ରିମାଣ୍ଡରେ ଗଲା ହାଇଦର। ରିମାଣ୍ଡରେ ଗଲା ହାଇଦର। କୁଖ୍ୟାତ ଅପରାଧୀ ହାଇଦରକୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। 7 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। ହାଇଦରକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ପୋଲିସ। ତେବେ କୋର୍ଟରେ ହାଜର ହୋଇଥିବା ବେଳେ ଅସୁସ୍ଥ ଅଛନ୍ତି ବୋଲି ହାଇଦର କହିଥିଲା। ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରିବା ପାଇଁ କୋର୍ଟରେ କହିଥିଲା ଗ୍ୟାଙ୍ଗଷ୍ଟର। ନମ୍ବର 16, କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଶ୍ୱସ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଗୁରୁବାର ଦିନ କୁହାଯାଇଛି ଯେ ଅଣ୍ଡର ସେକ୍ରେଟାରୀ ସ୍ତରରୁ କାମ କରୁଥିବା ଅଫିସରମାନେ ଘରେ ରହି କାମ କରିପାରିବେ ଏବଂ ଏବେ କେବଳ 50% କର୍ମଚାରୀମାନେ ଅଫିସରେ ଉପସ୍ଥିତ ରହିବା ଆବଶ୍ୟକ ରହିଛି। ନମ୍ବର 17, ଧାମରାରେ ହେବ 110 କୋଟି ଟଙ୍କାର ପ୍ରକଳ୍ପ। ସାଗରମାଳା ଯୋଜନା ଅଧୀନରେ ଓଡ଼ିଶାର ଭଦ୍ରକ ଜିଲ୍ଲା କାନିନାଳିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆକୁ ସଂଯୋଗ କରୁଥିବା ସବୁଦିନିଆ ଆରୋ ଫ୍ୟାକ୍ସ ଜେଟି ଏବଂ ଆନୁଷାଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 50.30 କୋଟି ଟଙ୍କା ବ୍ୟୟବରାଦ କରାଯିବା ଲାଗି କୁହାଯାଇଛି। ଏହି ପ୍ରକଳ୍ପ ପାଇଁ ଅତିରିକ୍ତ 50 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଟୋଟାଲ ଏହି ପ୍ରକଳ୍ପ ପାଇଁ 110.60 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଜଳମାର୍ଗରେ ରାସ୍ତା ହେବା ଫଳରେ ଯେଉଁ ଦୂରତାକୁ ଅତିକ୍ରମ କରିବା ଲାଗି 6 ଘଣ୍ଟା ସମୟ ଲାଗୁଥିଲା, ଏବେ ମାତ୍ର 1 ଘଣ୍ଟାରେ ଅତିକ୍ରମ କରିହେବ। ନମ୍ବର 18, ସାବାଡ଼ ହେବେ ମଦୁଆ। ନିମାପଡ଼ା ବ୍ଲକ ବସନ୍ତପୁର ଗ୍ରାମବାସୀଙ୍କର ନିଆରା ଉଦ୍ୟମ। ଏଣିକି ସାବାଡ଼ ହେବେ ମଦୁଆ। ଗାଁରେ ଘଣ୍ଟ ବାଡ଼େଇ ମଦୁଆଙ୍କୁ ସତର୍କ କରିଛନ୍ତି ଗ୍ରାମବାସୀ। ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଏକତ୍ରିତ ହୋଇଛନ୍ତି ଗ୍ରାମବାସୀ। ଗ୍ରାମବାସୀ କହିଛନ୍ତି, ଗ୍ରାମର ଯଦି କୌଣସି ବ୍ୟକ୍ତି ମଦ ପିଇଥିବା ଅବସ୍ଥାରେ ଧରାପଡ଼ନ୍ତି, ତେବେ ତାଙ୍କୁ 20,000 ଟଙ୍କାର ଜୋରିମାନା ଭରିବା ପାଇଁ ପଡ଼ିବ।
ନମ୍ବର 19, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବାୟୁ। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ମୌସୁମୀ ବର୍ଷା ପ୍ରାୟ 98% ହେବାର ସମ୍ଭାବନା ରହିଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହେବାର ସମ୍ଭାବନା ରହିଛି। ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ପ୍ରବେଶ କରି ବର୍ଷା କରିଥାଏ। ତେବେ ଚଳିତ ଥର ସ୍ୱାଭାବିକ ବର୍ଷା ରହିଥିବାରୁ ଏ ବର୍ଷ ଭଲ ଚାଷ ହେବ ଏବଂ ଅର୍ଥନୀତି ସୁଧୁରିବ ବୋଲି ଆଶା କରାଯାଉଛି। ନମ୍ବର 20, ଅଜିତ ମଙ୍ଗରାଜଙ୍କ ପରିବାରକୁ ସମବେଦନା ଜଣାଇଲେ ରାହୁଲ ଗାନ୍ଧୀ। ପିପିଲି ଉପନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ଫୋନ କରି ସମବେଦନା ଜଣାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ ରାହୁଲ ଗାନ୍ଧୀ ମଙ୍ଗରାଜଙ୍କ ପତ୍ନୀ ଏବଂ ଦୁଇ ପୁଅଙ୍କ ସହିତ କଥା ହୋଇଛନ୍ତି ଫୋନ ଯୋଗେ। ରାହୁଲ ଗାନ୍ଧୀ କହିଛନ୍ତି କି ଅଜିତ ମଙ୍ଗରାଜ କଂଗ୍ରେସ ଦଳର ଜଣେ ସିପାହୀ ଭାବରେ କାର୍ଯ୍ୟ କରୁଥିଲେ। ନମ୍ବର 21, ପୁଣି ଚାଲିବ ପିଙ୍କ ଅଟୋ। ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ମହିଳାଙ୍କ ପାଇଁ ଚାଲିବ ପିଙ୍କ ଅଟୋ ସେବା। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶରେ ପରିବହନ ବିଭାଗ ସଚିବ ମଧୁସୂଦନ ପାଢ଼ୀ ପୋଲିସ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। କିଛି ବର୍ଷ ଧରି ବନ୍ଦ ପଡ଼ିଥିବା ଏହି ଅଟୋ ସେବାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ନମ୍ବର 22, ବିଜେଡ଼ିରୁ ଦୁଇ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ। ବିଜୁ ଜନତା ଦଳର ସଭାପତି ଦଳରୁ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଜେଡ଼ି ନେତା ଅମରେଶ ପଣ୍ଡା ଓ ବିନୟ ପଣ୍ଡାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କୁ ନିଲମ୍ବିତ କରିଛନ୍ତି ନବୀନ। ଏନେଇ ବିଜେଡ଼ି ଗଣମାଧ୍ୟମ ବ୍ୟାପାର ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ନମ୍ବର 23, ଅ ଆ ଜାଣିନଥିବା ସରପଞ୍ଚଙ୍କ ପଦ ଗଲା। ଅ ଆ ଲେଖିପଢ଼ି ଜାଣିନଥିବା ସରପଞ୍ଚଙ୍କ ପଦ ଯାଇଛି। ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ମାନ୍ୟବର କୋର୍ଟ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଧୀନସ୍ଥ ଦୌସି ପଞ୍ଚାୟତର ସରପଞ୍ଚ ପାର୍ବତୀ ମାଝୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଜିଲ୍ଲା ଦୌରା ଜଜ୍। ନମ୍ବର 24, ପ୍ରତି ରବିବାର ପୂର୍ଣ୍ଣ ଲକଡାଉନ। କରୋନା ସଂକ୍ରମଣକୁ ନଜର ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟରେ ପ୍ରତି ରବିବାର ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ପୁରା ରାଜ୍ୟରେ ଏହି ଲକଡାଉନ ଲାଗିବ। ଆବଶ୍ୟକୀୟ ସେବାକୁ ବାଦ ଦେଲା ପରେ ଅନ୍ୟ ସମସ୍ତ ସେବା ଏହି ଲକଡାଉନରେ ବନ୍ଦ ରହିବ। ଏହା ସହିତ ଆଉ ଏକ ନୂଆ ନିୟମ ଲାଗୁ କରିଛନ୍ତି ଯୋଗୀ ସରକାର। ପ୍ରଥମ ଥର ମାସ୍କ ନ ପିନ୍ଧିଥିଲେ ଧରାପଡ଼ିଲେ 1000 ଟଙ୍କା ଜୋରିମାନା ଏବଂ ଦ୍ୱିତୀୟ ଥର ନିୟମ ଭାଙ୍ଗିଲେ 10,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଏହା ସହିତ ଉତ୍ତରପ୍ରଦେଶରେ ଗତ 24 ଘଣ୍ଟା ମଧ୍ୟରେ 22,000 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଏବଂ 104 ଆକ୍ରାନ୍ତ ମୃତ। ନମ୍ବର 25, ରାତିରେ ବାହାଘରକୁ ମନା। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ହରିୟାଣା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ରାଜ୍ୟରେ ବାହାଘର ଏବଂ ନବରାତ୍ରି ରାତିରେ ଆୟୋଜନ କରାଯାଇପାରିବ ନାହିଁ। ଏହା ସହିତ ବିବାହ ସମାରୋହ ଏବଂ ଧାର୍ମିକ ଆୟୋଜନ କେବଳ ଦିନରେ କରାଯାଇପାରିବ। ବିବାହ ସମାରୋହରେ ଯଦି ଘର ଭିତରେ କରାଯାଉଥାଏ, ତେବେ 50 ଜଣ ଅତିଥି ଏବଂ ଖୋଲା ପଡ଼ିଆରେ ହେଲେ 200 ଜଣ ଅତିଥିଙ୍କୁ ଅନୁମତି ମିଳିବ। ନମ୍ବର 26, ବାୟୁମଣ୍ଡଳରେ ବ୍ୟାପୁଛି କରୋନା। କରୋନା ସଂକ୍ରମଣକୁ ନେଇ ମେଡିକାଲ ଜର୍ନାଲ ଲାନସେଟ୍ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି କରୋନା ଭୂତାଣୁ ବାୟୁ ମଧ୍ୟରେ ମଧ୍ୟ ସଂକ୍ରମିତ କରିଥାଏ। ବିଶ୍ୱର ସୁନାମଧନ୍ୟ ମେଡିକାଲ ଜର୍ନାଲ ଲାନସେଟ୍ ଏପରି ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ସେ ଯଥେଷ୍ଟ ପ୍ରମାଣ ମଧ୍ୟ ଦାବି କରିଛନ୍ତି ଗବେଷକ। ଯଦି ଏପରି ହୁଏ, ତେବେ ଏଣିକି ଘରେ ମଧ୍ୟ ପିନ୍ଧିବା ପାଇଁ ପଡ଼ିବ ମାସ୍କ। ନମ୍ବର 27, ଏଲ୍ଆଇସି କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ବିତ୍ତୀୟ ସେବା ବିଭାଗ ଡିଏଫ୍ଏସ୍ କର୍ମଚାରୀମାନଙ୍କର ବେତନ 16% ବୃଦ୍ଧି କରିଛି। ଏଲ୍ଆଇସିର 1 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଅନ୍ୟ କେତେକ ଭତ୍ତା ସହିତ ଆସିଥିବା ବେତନ ସଂଶୋଧନରୁ ଭଲ ଲାଭ ମିଳିବ। ବେତନ ବୃଦ୍ଧି ବାସ୍ତବରେ ଲମ୍ବା ସମୟ ପରେ ଆସିଛି। ପୂର୍ବରୁ କର୍ମଚାରୀମାନଙ୍କୁ 2012 ଅଗଷ୍ଟରେ ବେତନ ବୃଦ୍ଧି କରାଯାଇଥିଲା। ନମ୍ବର 28, ଅକ୍ସିଜେନ୍ ଯୋଗାଣକୁ ମୋଦିଙ୍କ ଗୁରୁତ୍ୱ। ଦୈନିକ ଅକ୍ସିଜେନ୍ ଅଭାବରୁ କରୋନା ସଂକ୍ରମିତଙ୍କ ମୃତ୍ୟୁ ହେଉଥିବା ଖବର ଆସୁଛି। ତେବେ କାଲି ଏନେଇ ପ୍ରଧାନମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ସମୀକ୍ଷା ବୈଠକରେ ସର୍ବାଧିକ 12ଟି ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣ ଅକ୍ସିଜେନ୍ ଯୋଗାଣକୁ ମୋଦି ଗୁରୁତ୍ୱ ଦେଇଛନ୍ତି। ଦେଶର ବିଭିନ୍ନ ପ୍ଲାଣ୍ଟ ନିଜ କ୍ଷମତା ଅନୁସାରେ ଅମ୍ଳଜାନ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଏହା ସହିତ ସାରା ଦେଶରେ ଅକ୍ସିଜେନ୍ ସିଲିଣ୍ଡର ଗାଡ଼ିଗୁଡ଼ିକ ଯେପରି ବିନା ବାଧାରେ ଯିବାଆସିବା କରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୋଦି କହିଛନ୍ତି। ନମ୍ବର 28, ଅଯୋଧ୍ୟା ଚାନ୍ଦା 15,000 ଚେକ୍ ବାଉନ୍ସ।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଚାନ୍ଦା ଆକାରରେ ମିଳିଥିବା ଟଙ୍କାରୁ ପ୍ରାୟ 22 କୋଟି ଟଙ୍କାର 15,000 ଚେକ୍ ବାଉନ୍ସ ହୋଇଛି। ବାଉନ୍ସ ହୋଇଥିବା ଚେକ୍ ଗୁଡ଼ିକ ମଧ୍ୟରୁ 2000 ଚେକ୍ କେବଳ ଅଯୋଧ୍ୟା ଅଞ୍ଚଳରୁ ମିଳିଥିବା ଜଣାପଡ଼ିଛି। ତେବେ ପୁଣି ଥରେ ଚାନ୍ଦା ଦେବା ପାଇଁ ଅନୁରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ନମ୍ବର 30, ଆଜି ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ଭୋଟ। ଆଜି ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ଭୋଟ ହେବ। ତେବେ ଏହି ଭୋଟରେ 45ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ମୋଟ 6ଟି ଜିଲ୍ଲାରେ ଏହି ନିର୍ବାଚନ ହେବାକୁ ଥିବାବେଳେ 45ଟି ଆସନ ପାଇଁ 319 ଜଣ ପ୍ରାର୍ଥୀ ଆଜି ମଇଦାନରେ ଅଛନ୍ତି। ନମ୍ବର 31, ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ନିର୍ବାଚନ କମିଶନର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ନିର୍ବାଚନ ହେବାକୁ ଥିବା ଦିନର 72 ଘଣ୍ଟା ପୂର୍ବରୁ ପ୍ରଚାର ଉପରେ ରୋକ ଲଗାଇଲେ କମିଶନ। ତେବେ କୋଭିଡକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗୁ କରିଛନ୍ତି ନିର୍ବାଚନ କମିଶନ। ତେବେ ଏଣିକି ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରାଯିବ। ଦୈନିକ ପ୍ରଚାରରେ ବି କାଟଛାଟ କରାଯାଇଛି। ଏଣିକି ରାତି 7ରୁ ପରଦିନ ସକାଳ 10ଟା ପର୍ଯ୍ୟନ୍ତ ପ୍ରଚାର ବନ୍ଦ ରହିବ ବୋଲି ସୂଚନା ମିଳିଛି। ନମ୍ବର 32, ପାକିସ୍ତାନରେ ସୋସିଆଲ ମିଡିଆ ବ୍ୟାନ୍। ଫ୍ରାନ୍ସ ବିରୋଧୀ ହିଂସାକୁ ନେଇ ଏବେ ଜଳୁଛି ପାକିସ୍ତାନ। ଗତ ସୋମବାରଠାରୁ ଫ୍ରାନ୍ସ ବିରୋଧୀ ହିଂସା ଆରମ୍ଭ ହୋଇଥିବା ବେଳେ ପାକିସ୍ତାନରେ ଏବେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସହରରୁ ସହର ଏହି ହିଂସା ଏବେ ବ୍ୟାପିବାରେ ଲାଗିଛି। ଏହି ହିଂସାକାଣ୍ଡ କାରଣରୁ 12 ଜଣଙ୍କର ମୃତ୍ୟୁ ଘଟିଲାଣି। ହିଂସା ବଢ଼ିବା ଅନୁମାନ କରି ପାକିସ୍ତାନରେ ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇଛନ୍ତି ପାକିସ୍ତାନ ସରକାର।